ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି ପିୱାର ଫ୍ୟାମିଲି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ, ବହୁତ ହି ସୁନ୍ଦର ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ମଜା ଲାଗିବ, ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ନିହାତି ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ୟଶର ଖୁସି ଦେଖିକି ଜାଣିସାରିଥିବେ ଆମେ କେଉଁଠିକି ଆସିଛୁ। ଚାଲନ୍ତୁ।
କିନ୍ତୁ ଫାଇନାଲି ଆସି ୱାଣ୍ଡର ୱାର୍ଲଡରେ ପୁରା ସରପ୍ରାଇଜ୍। ମୁଁ ପୁରା ସରପ୍ରାଇଜ୍। ମୁଁ ଜମା ଜାଣିନି ଏ ବିଷୟରେ କିଛି। ମୋତେ କାଲି ଦକ୍ଷିଣକାଳୀ ଯିବା, ଦର୍ଶନ କରିବା। ବାଟରେ ପଡ଼ୁଛି ବୀରଗୋବିନ୍ଦପୁର। ତ ଏଇଟା ହେଉଛି ୱାଣ୍ଡର ୱାର୍ଲଡ ଟିକେଟ୍ କାଉଣ୍ଟରକୁ ଯାଇଛନ୍ତି ବାବୁ ଆମର। ଦେଖନ୍ତୁ, ପୁରା ସଜା ହେଇଛି। ଦେଖାଯାଉ ଭିତରେ କ'ଣ କ'ଣ ଆହୁରି ସରପ୍ରାଇଜ୍ ପ୍ଲାନ୍ ହେଇଛି ମୋ ପାଇଁ। ମୁଁ ତ କିଛି ପ୍ଲାନ୍ କରିନି ତାଙ୍କ ପାଇଁ ଏଥର। ଆଉ ମୁଁ କହିଦେଉଛି, ସ୍ପେଶିଆଲ୍ ଅକେଜନ୍ଟା ଥମ୍ବନେଲ୍ ତ ଦେଖିକି ଜାଣିସାରିଥିବେ, ଫିର୍ ବି କହିଦେଉଛି, ଆମ ଆନିଭର୍ସରୀ ଆଜି, ସେଭେନ୍ଥ ଆନିଭର୍ସରୀ। ଦେଖାଯାଉ। ଦେଖନ୍ତୁ, କେତେ ସୁନ୍ଦର ପୁରା ଫୁଲ ଫୁଲ ଲଗେଇ ସଜେଇଛନ୍ତି।
ତ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ପାଖର ଦୃଶ୍ୟ। ପୁରା ଫୁଲ ଫୁଲ ସବୁ ସଜେଇକି ବହୁତ ବଢ଼ିଆ ସୁନ୍ଦର ଭାବରେ ସଜେଇଛନ୍ତି। ମାନେ ଦେଖିଲେ ଦେଖୁଥିବାକୁ ଇଚ୍ଛା ହେଉଛି। ଚାଲନ୍ତୁ, ଏବେ ଯିବା ଭିଆଇପି ଟିକେଟ୍ କାଉଣ୍ଟର, କେମିତି କ'ଣ ରହୁଛି, କ'ଣ କ'ଣ ପ୍ରୋସେସ୍ ରହୁଛି। ତ ସେଇଠୁ ଗଲା ପରେ ଟିକେଟ୍ ଯାହା ଯାହା ଯେଉଁ ହିସାବରେ ଆପଣ ଅନଲାଇନ୍ ବୁକିଂ କରିଥିବେ, ସେଇ ହିସାବରେ ଆପଣମାନଙ୍କୁ ଦେବେ। ଆଉ ଏଇଟା ଗୋଟେ ଗୋଟେ ହେୟାର ମାନେ ବ୍ୟାଣ୍ଡ ହାତରେ ଲଗାଉଛନ୍ତି, ଯେଉଁଟାକି ଟିକେଟ୍ କେଉଁ ଟିକେଟ୍ କିଏ କରିଛି ସେଇଟା ଜାଣିପାରିବେ ସେଇଥିରୁ ଦେଖିକି। ସେଇ ହିସାବରେ ସେମାନଙ୍କର ଖାଇବା, ପିଇବା, ବୁଲିବା ସବୁ ହେବ ସେ ଭିତରେ। ଚାଲନ୍ତୁ, ଏଣ୍ଟ୍ରି ଟୁ ୱାଣ୍ଡର ୱାର୍ଲଡ।
ଦେଖନ୍ତୁ ଏଇଠି ଟିକେଟ୍।
ଦେଖନ୍ତୁ, ଏଠି ଟିକେଟ୍ ଚେକ୍ କଲେ ସିକ୍ୟୁରିଟି।
ମୁଁ କହିବି।
ହଁ, କୁହ।
ଦେଖନ୍ତୁ, ଏଇଠି ସିକ୍ୟୁରିଟି କାର୍ଡ ଚେକ୍ କଲେ। ଆଉ ଏଇଠି ମାମା ମାମା ମୁଁ ଦେଖାଉଥିଲି। ଆଉ ନା ତାପରେ ଗଲା ପରେ ଇଏ ଦେଉଥିଲି। ନା, ସିଆଡ଼େ ଗଲା ପରେ
ଏଠି ଲକରରେ ସବୁ ଜିନିଷ ରଖା ହେଲା।
ଲକରରେ ସବୁ ଜିନିଷ ରଖା ହେଲା। ଓ ନା, ତାପରେ ଏବେ ଡ୍ରେସ୍ ପିନ୍ଧା ହେବ। ଆଉ ତାପରେ ମାମା ଭିଡ଼ିଓ କରିଥିଲା।
ବ୍ୟାଗ୍ ରହିଗଲା ଆମର, ତାପରେ ରଖା
ଆଉ ମାମା
ତ ଏଇଟା ଥିଲା ଆମର welcome drink, watermelon juice.
Watermelon juice ଏଇଠି ପିଉଥିଲେ ଆମେ। ଗୋଟେ ଗୋଟେ ଗ୍ଲାସ୍ କରି ଦଉଥିଲେ ଆଣ୍ଟି। ଆଉ ନା ତାପରେ ଆଉ ବାବା ପିଇଲେ, ମୁଁ ପିଇ ନଥିଲି। ଆଉ ମୋତେ ଦେଲେ ଟିକେ। ଆଉ ନା ମୁଁ ପିଇ ସାରିଥିଲି। ଆଉ ନା ଏବେ ଟିକେ ପିଇଥିଲେ ଖୁସି ହେଇ ହେଇ। ଏବେ ଟିକେଟ୍ କରୁଛନ୍ତି, ଦେଖ ଏଇଠି। ହଁ, ଦେଖ ଏଇଠି
ସବୁ ଆଡଭେଞ୍ଚର ଅଛି ସେ ଭିତରେ।
ହଁ, ଏ ଜାଗା ସବୁ ଫଟୋ ଜାଗା। ଏ ଜାଗା ସବୁ କ୍ୟାମେରା ଲଗା ହେଇକି ଫଟୋ କରୁଛନ୍ତି। ଏବେ ୱାଟରଫଲ୍ ପହଞ୍ଚିଗଲେଣି।
ହଁ, ତାପରେ ଏଠି ଡ୍ୟାନ୍ସ କରିବାକୁ ଅଛି। ପାଣି ପଡୁଛି।
ଆଉ ପାଣି ପଡୁଛି। ଆଉ ଏଇଟା ୱାଟର ପାର୍କ, ଏଇଠି ଖେଳୁଛୁ ଆମେ। ଏଇଟା ସେ ୱାଟର ପାର୍କ ଯୋଉ ଯାଉଥିଲେ। ଏଇଟା ଖେଳୁନାଟା।
ଏଇଟା ୟଶ ଡେଉଁଛି। ୟଶ ସାଙ୍ଗରେ ସମସ୍ତେ ମିଶିକି ଖେଳୁଛୁ।
ଏଇଟା ଖତମ ହେଲେ ସମୁଦ୍ର ହେବ।
ଦେଖ ତ କ'ଣ ହଉଛି।
ହଁ, ଦେଖ ଏଇଠି।
ୟଶର ମସ୍ତି ଚାଲିଛି।
ଆଉ ତମେ ମତେ ପିଛେ କରିଲେ ଆସିଲେ।
ତ ସବୁ କିଛି ତ ଭିଡ଼ିଓ କରିହେବନି, କାହିଁକିନା ଫୋନ୍ ପୁରା ମାନେ ଯାଉଛି ପାଣିରେ, ଚାରିଆଡ଼େ ପାଣି ପାଣି ପାଣି। ଦେଖିକି ଜାଣିସାରିଥିବେ ଆମେ କେତେ ଏନ୍ଜୟ କରୁଛୁ ସେ ଭିତରେ। ଆଉ ଗୋଟେ ସ୍ଲାଇଡ଼ର ଥିଲା ଏ ଭିତରେ। ଯାହା ବି ଫଟୋ ଭିଡ଼ିଓ ଯେତିକି କରିପାରିଛି ମୁଁ କରିଛି। ଆଉ ବାକି ଦେଖିପାରୁଥିବେ, ସବୁ ଫଟୋରୁ ଜାଣିପାରୁଥିବେ କେଉଁ ଟାଇପ୍ର ଆମେ ଏନ୍ଜୟ କରୁଛୁ। ବହୁତ ଖୁସି ପୁରା, ମାନେ ସବୁଠୁ ବେଷ୍ଟ ସରପ୍ରାଇଜ୍ କହିଲେ ଚଳେ। ଆଉ ମୁଁ ଟୋଟାଲି ବି ଜାଣିନଥିଲି। ତ ୟଶର ଏନ୍ଜୟମେଣ୍ଟ ପାଇଁ ଫାଇନାଲି ଆସିଛୁ। ଆଉ ସେଥିପାଇଁ କେମିତି ପୁରା ଖୁସି ଖୁସିରେ ଚାଲିଛି। ଆଉ ପୁରା ଆମର ଗାଧା ପାଧା ସବୁ ସରିଲା ପରେ ଆମେ ଚାଲିଲୁ ଖାଇବା ପାଇଁ। ଭିଆଇପି ଇଏରେ ଖାଇବା ଥିଲା ଉପରେ, ତ ଖାଇବା ପାଇଁ ଉପର ଫ୍ଲୋରକୁ ଯିବାକୁ ପଡ଼ିବ। ଆଉ ଯେଉଁମାନଙ୍କର ନର୍ମାଲ୍ ଟିକେଟ୍, ସେମାନେ ତଳେ ଖାଉଛନ୍ତି। ସେମ୍ ଫୁଡ଼୍, କିନ୍ତୁ ଭିଆଇପି ଟିକେଟ୍ରେ ଆପଣ ଯେତେ ବି ଚାହିଁବେ ଖାଇପାରିବେ, ମାନେ ଅନଲିମିଟେଡ଼୍ ଫୁଡ଼୍। ତ ଚାଲନ୍ତୁ ଯିବା, ବସିବା, ଦେଖିବା କ'ଣ କ'ଣ ଅଛି। ଟାଇମ୍ ପାଖାପାଖି 4:30 ପରେ ହେଇଗଲାଣି।
କେମିତି ଲାଗିଲା କ'ଣ ତମେ କହିଲ ନା ମୁଁ?
ଫାଇନାଲି ଖାଇବା ଟାଇମ୍ ପୁରା 4ଟା ପରେ ହେଇଗଲାଣି। ମଝିରେ ଖାଇଥିଲି ସ୍ନାକ୍ସ, କିନ୍ତୁ ଫୋନ୍ରେ ତ ବାବୁଙ୍କର ପାଣି ପଶିଯାଇଛି। ଏବେ ଆମର ଖାଇବା ସର୍ଭ ହେଉଛି, ଆମେ ଖାଇବୁ ଏବେ। ଦେଖେ।
ହ୍ୟାଲୋ।
ବିରିୟାନୀ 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 ବିରିୟାନୀ।
ହଉ ପତିଦେବ, thank you ଏତେ ସୁନ୍ଦର ଗୋଟେ ସରପ୍ରାଇଜ୍ ଦେବା ପାଇଁ। ଖାଇବା ପୁରା ବଢ଼ା ହେଇସାରୁ, ନେକ୍ସଟ ଆପଣଙ୍କୁ ଦେଖୁଛି। ସ୍ପୁନରେ ଖାଇବ? ହେଡ୍ ସ୍ପୁନ୍ ଦେବି, ହେଡ୍ ହେଡ୍। ଡବଲ ସ୍ପୁନରେ ଖାଉଛୁ। ଭଲ ଅଛି। ଅନଲିମିଟେଡ଼ ଖାଇପାରିବେ ଯଦି VIP ticket କରୁଛନ୍ତି। VIP ticket ଅଛି ଆମ ହାତରେ। ନର୍ମାଲ ଟିକେଟ୍ 200 ଟଙ୍କା ଅଧିକ। ଫାଇନାଲି ଆମ ଖିଆପିଆ ଶେଷ। ବାହାରକୁ ଆସିକି ଆମେ ଟିକେ ବୁଲୁଛୁ। ଏଠି ଅଛି ଗୁପଚୁପ୍, ସେପଟେ ଝାଲମୁଢ଼ି, ତନ୍ଦୁରୀ ଚା। ମାନେ ମଝିରେ ଆସିକି ବ୍ରେକ୍ ନେଇକି ଆପଣମାନେ ସ୍ନାକ୍ସ ବି ଖାଇକି ଯାଇପାରିବେ। ଏଗେନ୍ ଆମର ତ ଯିବା ଟାଇମ୍ ହେଇଗଲାଣି। ଗୁପଚୁପ୍ ଖାଇବା ପାଇଁ ଡାକୁଛନ୍ତି। ତ ଖାଇବାରେ ନନଭେଜ୍ ବି ଅଛି, ଭେଜ୍ ବି ଅଛି। ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା ଖାଇପାରିବେ। ଆଉ ଏପଟ ସାଇଡ଼୍ ବୁଲିବା ପାଇଁ ପୁରା ଦିନ ସାରା ବୁଲିଲେ ମନ ଭାଙ୍ଗିବନି, କେତେ ସାରା ଜାଗା ଅଛି। ଏଟା ସୁଇମିଂ ପୁଲ୍ ଖାଲି ଦେଖିବା ପାଇଁ, ମାନେ ଶୋ ପାଇଁ ଏଇଟା। ପୁରା ସେ ପାଣିରେ ଦିନ ଯାକ ଭିଜି ଭିଜି ମାନେ ହାତ ଚୁଡ଼ି ଫୁଡ଼ି ସବୁ ପୁରା ସଫା ହେଇଯାଇଛି। କ'ଣ କ'ଣ ଓଦା ହେବାକୁ ନାହିଁ, ଖାଲି ଦେଖିବା। ଇଆଡ଼େ ଦେଖେ। ତ ଖାଇବା ଖାଇକି ଆସି ସାରିଲା ପରେ ସ୍ନାକ୍ସରେ ଝାଲମୁଢ଼ି, ଗୁପଚୁପ୍। ଗୁପଚୁପ୍ ଗୋଟେ ଖାଇଲି। ଖାଦ୍ୟ ଖାଇଲା ପରେ ଆଉ କେଉଁ ପେଟରେ ଜାଗା ଥାଉଛି? ଅନଲିମିଟେଡ଼ ଫୁଡ଼୍ ଖାଇପାରିବେ ଆପଣ, କିନ୍ତୁ ଯେତିକି କ୍ୱାଣ୍ଟିଟି ମାନେ ପେଟରେ ଜାଗା ହେବ ସେତିକି ତ ଖାଇବ ନା। ବାକି ଯେଉଁ ଥରଟେ ମାନେ ସର୍ଭ କରିଲେ ସେତିକିରେ ମୋର କାଫି, ଆଉ ତ ଖାଇ ହେବନି। ଆଉ ଝାଲମୁଢ଼ି ବାବୁ ଖାଇଲେ ଆମର, ମୁଁ ଟିକେ ଚାଖିଛି, ସେ ଖାଇଛନ୍ତି। ଏମିତି ଝାଲମୁଢ଼ି, ଗୁପଚୁପ୍ ଆଉ ଢୋକଲା। ଇଏ ରହିଲା ଲାଷ୍ଟରେ ଚା। ଚା ଟିକେ ପିଇବା, ଯିବା ହାରି, ଟାଇମ୍ ହେଇଗଲାଣି। କ୍ୱାଣ୍ଟିଟି ଯେତିକି କ୍ୱାଲିଟି ହିସାବରେ ଭଲ ଅଛି। ଦେଖନ୍ତୁ, ଏଠି ପିତା ପୁତ୍ର ବସିଛନ୍ତି। ହରେ, ଆଜି ମମି ଡାଡ଼ିର କ'ଣ ରେ? ଆଜି ମମି ଡାଡ଼ିର କ'ଣ? ଏ ମମି ଡାଡ଼ିର ଆଜି କ'ଣ ରେ? ୟସ୍, ସାଦି ହେଇଥିଲା ଆଜି। ଏଠି ଆଜି 7 ଇୟର୍ ହେଲା, ଦେଖେ, 7 ହେଲା, 7। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ୱାଣ୍ଡର ୱାର୍ଲଡ଼, ନିହାତି ଆସନ୍ତୁ।
ପୁରା ମସ୍ତି କରିକି ଯେ ଆମେ ଆଉ ଲେଟ୍, ମାନେ ଆମେ ମାନେ କ'ଣ, ମୁଁ ତ ସରପ୍ରାଇଜ୍, ମୁଁ ଜାଣିନଥିଲି ମୋ ପାଇଁ ଟୋଟାଲି। ଆଉ ଯଦି ଭିଆଇପି ଟିକେଟ୍ କରୁଛନ୍ତି, ଫୁଡ଼୍ ଅନଲିମିଟେଡ଼, ଯାହା ବି ଆପଣଙ୍କର ମାନେ ମେନ୍ୟୁରେ ଥିବ, ଆପଣ ଯେତେ ଥର ବି ଚାହିଁଲେ ଖାଇପାରିବେ, ପେଟ ଫାଟିଲା ଯାଏଁ ଖାଇପାରିବେ। ଖାଲି ପେଟରେ ମାନେ ଖାଇବା ପାଇଁ ଆପଣଙ୍କର ପେସେନ୍ସ ତିଆରି ଅଛି, ଆପଣ ଖାଇପାରିବାର ଅଛି। ଆଉ ବାକି ଟିକେଟ୍ ବାଦେ ଏକ୍ସଟ୍ରା 300 ଟଙ୍କା ନେଉଛନ୍ତି ଡ୍ରେସ୍ ପାଇଁ। ଆଉ ଯଦି ଛୋଟ ଛୁଆ ନେଇକି ଆସିବା ପାଇଁ ଚାହୁଁଛନ୍ତି, ମେ ବି 85 ସିଏମ୍ରୁ ଯଦି ପିଲା ଛୋଟ ଅଛି, ଟିକେଟ୍ ଲାଗିବନି। ଯଦି 85 ସିଏମ୍ରୁ ଅଧିକ ଅଛି ପିଲା, ସେ ଟିକେଟ୍ ଲାଗିବ। ଆଉ 650 ମୁମ୍ବାଇ ରହୁଛି ବୋଧେ ନର୍ମାଲ୍ ଜେନେରାଲ, ମାନେ ଜେନେରାଲ ଟିକେଟ୍। ଆଉ ଭିଆଇପି ଟିକେଟ୍ଟା ରହୁଛି 850। 850 ଶୁଣିଲେ ବେଶୀ ଲାଗୁଛି, କିନ୍ତୁ ଏ ଭିତରେ ଆପଣ ଆଡ଼ଭେଞ୍ଚର କରିପାରିବେ, ବୁଲି ପାରିବେ, ବୋଟିଂ କରିପାରିବେ, ଖାଇ ମାନେ ଖାଦ୍ୟ ବି ଅଛି, ସ୍ନାକ୍ସ ବି ଅଛି। ଆଉ ମର୍ଣ୍ଣିଂରୁ ଆସିବେ ଯଦି ଟିଫିନ୍ ବି ଅଛି, 8ଟା 9ଟାରେ ଆପଣଙ୍କୁ ଦେବେ। ସବୁ କିଛି ଅଛି। ଯଦି ଗୋଟେ ଭଲ ଦିନ ଆପଣ ସ୍ପେଣ୍ଡ କରିବେ ହୋଟେଲ ରେଷ୍ଟୁରାଣ୍ଟରେ ଯାଇକି, ତାଠୁ ଅଧିକ ବିଲ୍ ହେଇଯାଉଛି। ଆଉ କପଲ୍ ଗୋଟେ ଛୁଆ ନିହାତି 3 ଜଣ କହିଲେ ବି ମିନିମମ୍ ଆପଣଙ୍କର 3000 4000 ପ୍ଲସ୍ ବିଲ୍ ହେଇଯିବ। ତ 2200 2500ରେ ସେମିତି କିଛି ବେଶୀ ହେଭି ରେଟ୍ ମୋତେ କାହିଁ ଲାଗୁନି, ଠିକ୍ଠାକ୍ ଅଛି। କାହିଁକିନା ପୁରା ଡେଟ୍ ଗୋଟେ ଦିନ ଆପଣଙ୍କର ପୁରା ୱେଲ୍ ସ୍ପେଣ୍ଡ ହେବ, ପୁରା ବଢ଼ିଆ ଯିବ। ଏଇଟା କାହିଁ ଚିରିଲୁ? ଏଇଟା ଦେଇଥାନ୍ତା ସେଠି।
କୋଉଟେ?
ସେଠି।
କୋଉଟେ ଯାଇଥିଲେ?
ହୁଁ, ଯୋଉଠି ଦିଆ ଦେଇଥିଲେ ଏଇଟା ଥାଉ ଥାଉ ଥାଉ। ତ ଏମିତିଆ କଥା, ଚାଲନ୍ତୁ ଯିବା। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ୟସ୍, ତମେ କେତେ ମଜା କଲ?
ଆଉ ସୁଇମିଂ ପୁଲରେ ଆଉ ଖେଳନା ସୁଇମିଂ ପୁଲରେ।
ତ ଏମିତିଆ କଥା। ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ତ କହିଲି, 7 ବର୍ଷ ଭିତରେ ସରପ୍ରାଇଜଟା ବହୁତ ବଢ଼ିଆ ଗଲା। ଆଉ ଲେଡ଼ିଜ୍ ପାଇଁ ଚେଞ୍ଜିଂ ରୁମ୍ ଅଲଗା ଅଛି, ଜେଣ୍ଟସ୍ ପାଇଁ ଅଲଗା ଅଛି। ଡ୍ରେସ୍ ବି ଆପଣଙ୍କର XL, double XL, triple XL, 4XL, 5XL, କେତେ ଏକ୍ସେଲ୍ ଯାଏଁ ଅଛି, ସେ ଏକ୍ସେଲ୍ ଯାଏଁ ପ୍ରାୟ ମିଳିବ। ମାନେ ପୁରା ଫେଟ୍ରୁ ଫେଟ୍ ଲୋକ, ପୁରା ମୋଟା ମୋଟା ଲୋକ ବି ଆସୁଛନ୍ତି, ଏନ୍ଜୟ କରିକି ଯାଉଛନ୍ତି। ମୋଟା ପତଳାରେ କିଛି ନାହିଁ। ଡ୍ରେସ୍ ପାଇଁ ଯଦି କରୁଥିବେ, ମାନେ ଟେନସନ୍ ଥିବ କାଳେ ମିଳିବ ନ ମିଳିବ। ଆଉ ଯଦି ଆପଣ ଘରୁ ଡ୍ରେସ୍ ନେଇକି ଆସିବେ ବି ଏଲାଉ କରୁଛନ୍ତି, ତ ଛାଡ଼ୁଛନ୍ତି ଭିତରକୁ। ଛୋଟ ଛୁଆଙ୍କ ପାଇଁ ଟିକେଟ୍ କହିଲି ଯେମିତି 50 ସିଏମ୍ରୁ କମ୍ ଥିଲେ ଟିକେଟ୍ ଲାଗିବନି। ଯଦି 50 ସିଏମ୍ରୁ ଆପଣଙ୍କ ଛୁଆ ଅଧିକ ହାଇଟ୍ ଅଛି, ତ ଲାଗିବ ଟିକେଟ୍। ଏମିତି ବିଷୟ। ଆଉ ବାକି ଆଡ଼ଭେଞ୍ଚର ହେରିକା କରିବା ପାଇଁ କହିଲେ ବଡ଼ ଲୋକମାନଙ୍କ ପାଇଁ ହିଁ ଅଛି। କିଡ଼୍ସର ଜୋନ୍ ଗୋଟେ ଅଲଗା ଅଛି। ଆଉ କିଡ଼୍ସ ଯଦି ଆପଣ ନେଇକି ଯାଉଛନ୍ତି ୱାଟର୍ ମାନେ ସୁଇମିଂ ପୁଲ୍, ନିଜେ କେୟାର କରିକି ତାକୁ ନେଇକି ଆସିବେ। ଆଉ ଆଡ଼ଭେଞ୍ଚର କରିବା ପାଇଁ ଛୋଟ ପିଲାଙ୍କୁ ଏଲାଉ କରୁନାହାନ୍ତି, ଯେଉଁଟାକି ବେଶୀ ଅପର ହାଇ ବେଶୀ ପୁରା ଅଛି, ହାଇରୁ ଲୋକୁ ଆସୁଛନ୍ତି। ଆଉ ସବୁ ଜିନିଷରେ ଫୋନ୍ ବି ଆପଣ ଧରିକି କରିପାରିବେନି, ଯେହେତୁ ପାଣି। ଏମିତିରେ ତ ମିଷ୍ଟରଙ୍କ ଫୋନ୍ର ଲେନ୍ସ ଫେନ୍ସ ସବୁ ପାଣି। ମୁଁ ମୋର ରଖିଦେଇ ପଳେଇଥିଲି ଲକର୍ରେ। ହଁ, ଜିନିଷ ପାଇଁ ବି ଲକର୍ ଅଛି ଆପଣମାନଙ୍କ ପାଇଁ, ପୁରା ସେଫ୍ଲି ଆପଣଙ୍କ ଜିନିଷ ସିକ୍ୟୁରିଟି ପୁରା ଲକ୍ ଅଛି, ସିକ୍ୟୁରିଟି ବି ଜଗୁଛନ୍ତି। ଆଉ ପୁରା I watch lock ହେଉଛି, ତ କିଛି ବି ଟେନସନ୍ ନାହିଁ। ଯିବା, ଚାଲନ୍ତୁ ଯିବା। ଆମ ଯିବା ଟାଇମ୍ ହେଇଗଲାଣି। ଆମ ଲକର୍ରୁ ବେଗ୍ ଟୋକେନ୍ ଦେଇକି ବେଗ୍ ବାହାର କରିବା, ଯିବା। ନେକ୍ସଟ ବ୍ଲଗ୍ରେ ଦେଖିବେ ଆମେ ଆଉ କେଉଁଠିକି ଗଲୁ। ଆଉ ଆମ ୱେଡ଼ିଂ ଆନିଭର୍ସରୀ ଯେହେତୁ ଆଜି, ଆମକୁ ୱିଶ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ଭଲ ଲାଗିଛି ଭିଡ଼ିଓ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
Washing machine.
Thanks for watching.
Bye bye.
ତ ମୁଁ କହିବା ପାଇଁ ଭୁଲି ଯାଇଛି, ଆପଣ ଯେଉଁ କଷ୍ଟ୍ୟୁମ୍ଟା 300 ଟଙ୍କା ଦେଇ ନେଇଥିବେ, ସେଇଟା ରିଟର୍ଣ୍ଣ ଟାଇମ୍ରେ ସେ ପଇସା ରିଟର୍ଣ୍ଣ କରି ରିଫଣ୍ଡ ଦେଇ ଦେଉଛନ୍ତି। ତ ସେଇଥିପାଇଁ ଟେନସନ୍ ନାହିଁ। ଆଉ କିଛି ଫଟୋ, ଆମର ସୁନ୍ଦର ମୁହୂର୍ତ୍ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ୟସ୍ର ମୋର। ଆହୁରି କିଛି ଭିଡ଼ିଓ ମିସ୍ ବି ହେଇଯାଇଛି, ତ କ'ଣ କରିବା, ସବୁ ଏଡ଼ିଟ୍ ହେଇପାରେନି, କିଛି ଭିଡ଼ିଓ ଡିଲିଟ୍ ହେଇଯାଇଛି। ତ ଫୁଲ୍ ମସ୍ତି କରିବା ପାଇଁ ଚାହୁଁଥିଲେ ନିହାତି ୱାଣ୍ଡରଲା ଆସନ୍ତୁ। ଆମର କିଛି ଫଟୋ କେମିତି ଲାଗିଲା କମେଣ୍ଟ କରିକି କହିବେ। Thanks for watching. ଦେଖାଯାଉଛି ଗୋଟେ ନୂଆ ବ୍ଲଗ୍ରେ। Bye bye.